Guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ମୁଁ ଟିକେ ଯାଉଛି ବାହାରକୁ, ଜାଭେଦ ହବିବ ସେଲୁନ୍ ଯିବାର ଅଛି ମୋର, ତ ସେଲୁନ୍ ଯାଇକି ଆସିବି ମୁଁ। ଆଉ କାହିଁକିନା ମୋର ଯିବାର ଥିଲା, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ସେତିକିବେଳେ ଯିବାର ଥିଲା, ମୁଁ ଯାଇପାରିନଥିଲି। ତ ମୁଁ ଆଜି ଯାଉଛି ଏବେ କାମ ସାରିକି। ତାପରେ ହେଲେ ବାଜିବାକୁ ହେଲାଣି 5ଟା 15 ଖଣ୍ଡେ। ମୁଁ ଯାଉଛି, ସେଠୁ ସାରିକି ଆସିବି। ବର୍ଷା ଟିକେ ଜୋରରେ ଉଠେଇଲାଣି, ତ ମୁଁ ଜଲ୍ଦି କାମ ସାରିଦେଇକି ପଳେଇ ଆସିବାକୁ ଚାହିଁବି ମୁଁ, ତ ମୁଁ ପଳେଇ ଆଗ। ମୁଁ ହେୟାର କଟ୍ କରିକି ପଳେଇ ଆସିଲି। ବାହାରେ ବର୍ଷା ହେଉଛି, ଦେଖିବା ଯାଇପାରିବା କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। ତ ମୋର ହେୟାର କଟ୍ ତ ଏବେ ପାଇଁ ହେଇଗଲା, ବାକି ମୁଁ ଆପଣଙ୍କୁ ଘରକୁ ଯାଇକି ଦେଖେଇବି ଭଲରେ। ଆମେ ଟିକେ ଡମିନୋଜ ଆସିଛୁ ପିଜ୍ଜା ହେରିକା ନେବା ପାଇଁ। ତ ଜାଭେଦ ହବିବ ତଳେ ହିଁ ଡମିନୋଜ ହେରିକା ଅଛି, ମାନେ ଏଠି ଥାଏ। ତ ସେଠୁ ଆମେ ଟିକେ ନେଇ ଆସିଲୁ ସନ୍ଧ୍ୟାବେଳେ କଣ ଟିକେ ଖାଇବୁ ବୋଲି। ଆଉ ସେଥିରେ ହିଁ ଟାଇମ୍ ଲାଗିଗଲା, କାରଣ ବର୍ଷା ବି ହଉଥିଲା, ତ ଆମେ ଅଟକିବାକୁ ପଡିଥିଲା, ସେଥିପାଇଁ ତା ଭିତରେ କିଣିଦେଲୁ, ଟାଇମଟା ସେଇଥିରେ ପଳେଇଲା। ତ ଦେଖିବା ଘରକୁ ଯାଇକି ତାପରେ ଖାଇବା, କାହିଁକିନା ଆମେ ଟେକ୍ ଅୱେ ହେରିକା ନେଇଯାଇଛୁ।
పెద్దమ్మ మాట్లాడు, ఏమైతుంది?
खाइए मम्मी, अच्छा है ना?
బాగుంది।
बहुत अच्छा है, थोड़ा खट्टा खट्टा रहेगा। ଯାଉଛି ଟିକେ ଚା ବନେଇବି। ପିଜ୍ଜା ହେରିକା ଖାଇଦେଲୁ, ସବୁ ସରିଲା, ତାପରେ ହେଲେ ଚା ପିଇବୁ ବୋଲି ବସିଛୁ। ତ ମୁଁ ଯାଉଛି ଚା ପିଇବି, ବନେଇବି। ହେଲେ କ୍ଷୀର ବସେଇ ଦେଇଛି, ପୁରା ସର ଭର୍ତ୍ତି ବାଲା କ୍ଷୀର ଏଟା। ତାପରେ ଚା ବନେଇ ଦିଏ ମୁଁ। ମୁଁ, ମମି, ଆଦି ଆମେ ସବୁ ଚା ପିଇବୁ। ଆକାଶ ତ ପିଅନ୍ତିନି ଚା, ତ ଆମ ତିନି ଜଣଙ୍କ ପାଇଁ ହେଲେ ବନଉଛି ମୁଁ। ମମି ଫୋନରେ କଥା ହଉଛନ୍ତି ମୋର ମାଉସୀ ଶାଶୁଙ୍କ ସାଙ୍ଗରେ। ବର୍ଷା ଏତେ ହେଇକି ବି ଗରମ କରୁଛି ହେଲା, ଗୁଳୁଗୁଳି ବହୁତ। मसाला डालूं थोड़ा? नहीं ना, ये प्लेन वाला है चाय पत्ती थोड़ा।
प्लेन वाला।
हाँ, प्लेन चाय पत्ती है।
कार वाला?
कार बस वाला नहीं है।
नहीं नहीं नहीं।
थोड़ा चुटकी भर।
नहीं नहीं, प्लेन वाला, कार वाला नहीं चाहिए।
चाय मसाला वाला चाय नहीं है, प्लेन चाय है। मुझे भी नहीं पता कौन सा है। ମୁଁ ବି ଜାଣିନି ଏଇଟା କୋଉ ଚା ପତି। ଆଗରୁ ଥିଲା, ମୁଁ ଆସିବା ଆଗରୁ। ଚା ବସେଇ ଦେଇଛି, ଫୁଟୁ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବେ। ଚା ପିଇବି, ଚାଲନ୍ତୁ ପିଇବା ଚା। इतना ही है तो ये वाला आपका है, आप कम पियोगे बोल रहे थे, ये वाला आपका है, ये वाला मेरा है, ठीक है। ଚଲୋ, ମୁଁ ଯାଏ ସେ ସବୁ ଜିନିଷ ପାଣି ପୁରେଇକି ଆସେ, ନହେଲେ ସେଟା ହାର୍ଡ ହେଇଯିବ ଆଉ ସଫା କରି ହବନି। ତ ଚା ହେରିକା ପିଇଦେଲୁ ସମସ୍ତେ। ହେଲେ 7:30 ବାଜିଲାଣି। ମୁଁ ଟିକେ ମାମା ସାଙ୍ଗେ କଥା ହେବି, କାହିଁକିନା ଆଜି ଦିନରେ ବେଶୀ କଥା ହେଇନି। 5-10 ମିନିଟ୍ ପାଇଁ କଥା ହେଇଥିଲି ମଝିରେ, ଆଉ କଥା ହେଇନି। ତ କଥା ହେଇଯିବି ଆଉ ମୋତେ ଜଣେଇବେ ଆପଣଙ୍କୁ ମୋ ନୂଆ ହେୟାର ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗିଲା। ଏଇଟା ନୂଆ ନୂଆ, ମୋର ଆଗରୁ ବି ଏମିତି ହେୟାର ଷ୍ଟାଇଲ୍ ଥିଲା। ତାପରେ ମୋର ବହୁତ ଲମ୍ବା ହେଇଯାଇଥିଲା ଚୁଟି, ବଟ୍ ବହୁତ ଉପୁଡୁଛି, କାହିଁକିନା ମୋର ଏଠିକା ପାଣି ସୁଟ୍ କରୁନି। ତ ବହୁତ ଉପୁଡୁଛି ବୋଲି ମୁଁ ପୁଣି ଛୋଟ କାଟିଦେଲି। ତ କେମିତି ଲାଗୁଛି କହିବେ। ସେ ତ ସେଟ୍ କରିକି ଦେଇଥିଲା, ତାପରେ ମୁଁ ବର୍ଷାରେ ପଳେଇ ଆସିଲି, ମୋର ଗଲା ପୁରା ଚୁଟି, ପୁଣି ସେଟ୍ ଭାଙ୍ଗିଗଲା। ତଥାପି ମୋତେ ଜଣାଇବେ କେମିତି ଲାଗୁଛି, କ'ଣ ଲାଗୁଛି ସେଇ ହିସାବରେ। ଆଉ ମୋତେ ତ ଭଲ ଲାଗୁଛି ଟିକେ, ଷ୍ଟିଲ୍ ଆପଣ ଜଣାନ୍ତୁ ମୋତେ କି ଆପଣଙ୍କୁ ମାନେ ଦେଖିକି କେମିତି ଲାଗୁଛି ମୋତେ ଏଇ କଟ୍ରେ। ତ ମୁଁ ଆସିଲି ଏବେ। ମୁଁ ଆକ୍ଚୁଆଲି କଟକ ଯିବା ଆଗରୁ ଜିନିଷ ହେରିକା ରହିଯାଇଥିଲା, ମାନେ ସବୁ ଖାଇବା ଜିନିଷ ହେରିକା ତା ଡବା ହେରିକା ରହିଯାଇଥିଲା। ମୁଁ ମାନେ ବହୁତ ଏମର୍ଜେନ୍ସିରେ ଯାଇଥିଲି, ତ ତାକୁ କିଛି ଖାଲି କରିପାରିନଥିଲି। ସେ ଏତେ ଦିନ ହେଇଗଲାଣି ସବୁ ଜିନିଷ ଗୁଡ଼ା ପଶିଛି, ତା ଦେହର ଅବସ୍ଥା କ'ଣ ହେଲାଣି ମୁଁ ଜାଣିନି। ଅଲଗା ମୁଁ ଖାଇବା ଜିନିଷ ଯେଉଁ ଆଣିଛି, ଯେଉଁଟା ମାନେ ସ୍ନାକ୍ସ ଟାଇପ୍ର ରୁମ୍ରେ ରଖିବା ପାଇଁ, ରାତି ଅଧରେ ହଠାତ୍ ଭୋକ କଲେ ଖାଇବା ପାଇଁ, ସେସବୁ ଜିନିଷ ସେଗୁଡ଼ା ରଖିବାକୁ ହେଲେ ଆଗ ଖାଲି କରିବି ଯାହା ଜିନିଷ ଅଛି, ତାପରେ ରଖିବି। ତ ସେଗୁଡ଼ାକୁ ଏବେ କରେ ମୁଁ। ଆ ଭିତରେ ରଖିଥାଏ, ଗୋଟେ ଗୋଟେ କରିକି ମୋତେ ଖାଲି କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କେତେ ଭୁଜିଆ ଅଛି, ଦେଖନ୍ତୁ, ଆକୁ ମୋତେ ଫୋପାଡ଼ିବାକୁ ପଡ଼ିବ। ତା ପାଇଁ ମୁଁ ଆକୁ ଗୋଟେ ବ୍ୟାଗ୍ ନେଇ ଆସୁଛି। ମୁଁ ଗୋଟେ ଡଷ୍ଟବିନ୍ ବ୍ୟାଗ୍ ନେଇ ଆଣିଲି। ଏଥିରେ ଜିନିଷ ଆଗ ପୂରେଇ ଦେବି, ତାପରେ ତାକୁ ପକେଇଦେବି। ଖାଲି କରି ଗୋଟେ ଗୋଟେ ଜିନିଷ, ତାପରେ ସଫା କରିକି ତାକୁ ଫୋପାଡ଼ିବାକୁ ପଡ଼ିବ ମୋତେ। ଖାଇବା ଜିନିଷ ଗୁଡ଼ା ନଷ୍ଟ ହେଲା ବେଳକୁ ନା ଦେହ କ'ଣ ହେଇଯାଉଛି, କ'ଣ କରିବି? କିନ୍ତୁ ଏଗୁଡ଼ା ବହୁତ ମାନେ କେତେ 3 ମାସ 4 ମାସର ହେଲାଣି ଜିନିଷ, ତ ଏଗୁଡ଼ା ଫୋପାଡ଼ିବାକୁ ତ ପଡ଼ିବ। ଆକୁ ତ ସେମିତି ଖାଇପାରିବିନି ମୁଁ। ମୁଁ ଏଗୁଡ଼ା କରିବି କରିବି ବୋଲି ମୋତେ ଟାଇମ୍ ହେଉନଥିଲା ଆସିଲା ଦିନଠୁ ଏଗୁଡ଼ା ସବୁ ରଖିବାକୁ। ଆଜି ଫାଇନାଲି ଟାଇମ୍ ହେଉଛି। ଗୋଟେ ନୂଆ ପ୍ୟାକେଟ୍ ଆଣିଥିଲି, ଏଇଟା ଲଗାଏ। ସବୁ ସଜାଡ଼ି ଦେଲି। ଗରମ କରୁଛି ହେଲେ ବସିଛି ଟିକେ। ହଁ, ଗରମ ତ କରୁଛି। ତା ଆଗରୁ ଗରମ କରୁନଥିଲା ଆକ୍ଚୁଆଲି, କିନ୍ତୁ ଏତେ ସବୁ ଏପଟ ସେପଟ ହେଇକି କଲାବେଳକୁ କାମ ଗରମ କରୁଛି। ଟିକେ ବସିଯାଏ, ତାପରକୁ ବାକି ଯାହା କରିବି। ଯେମିତି ଆପଣ ଦେଖିଥିଲେ କି ଆମେ ପିଜ୍ଜା ହେରିକା ସବୁ ହେରିକା ଖାଇଲୁ, ତ ଆଉ ବେଶୀ ଭୋକ ନାହିଁ। ରାତିରେ ଭାବୁଛୁ ଟିକେ ମ୍ୟାଗି ଖାଇଦେବୁ। ତ ଏବେ ଅଲରେଡ଼ି 10ଟା ବାଜିବାକୁ ହେଲାଣି, ଏବେ ଯାଏଁ ବି ପିଜ୍ଜା ହଜମ ହେଇନି। ଅଳ୍ପ ଟିକେ ଖାଇଦେଇକି ମ୍ୟାଗି ସମସ୍ତେ ଅଳ୍ପ ଅଳ୍ପ ଖାଇଦେବୁ। ମୋ ଶାଶୁ ତ ମାନେ ମ୍ୟାଗି ଖାଇବେନି, ତ ସିଏ ଅଳ୍ପ ଟିକେ ଭାତ ଖାଉଛନ୍ତି। ଆମେ ବାକି ତିନି ଜଣ ଯାକ ମ୍ୟାଗି ଖାଇଦେବୁ ବୋଲି ଭାବିଛୁ। ଚାଲନ୍ତୁ ମ୍ୟାଗି ବନେଇବୁ।
ଏଠି ମ୍ୟାଗି ପାଇଁ ଟମାଟୋ କଟା ହେଇକି ଥୁଆ ହେଇଛି, ବାକି ପିଆଜ ହେରିକା ବାକି ସବୁ ଜିନିଷ ଫ୍ରାଏ ହେଉଛି। ଟମାଟୋଟାକୁ ଏଠି ପକେଇ ଦେଇକି ଭଲରେ ଗୋଳେଇ ଦେଉଛୁ। ଭଲରେ ଏଇଟାକୁ ଗୋଳେଇ ଦେଲା ପରେ ତାପରେ ଆମେ ମ୍ୟାଗି ମସଲା ହେରିକା ପକେଇକି ଟିକେ ପାଣି ଦେଇଦେବୁ, ଯେମିତିକି ଆମେ ମ୍ୟାଗି ନୁଡ଼ଲ୍ସଟା ତା ଦେହରେ ପକେଇଦେବୁ। ଏମିତି ଦେଖନ୍ତୁ, ଯେମିତି ସୋକ୍ କଲା ଭଳିଆ ପକେଇଦେବେ ମ୍ୟାଗି। ଭଲରେ ମ୍ୟାଗିଟାକୁ କୁକ୍ କରିଦେବେ। ଆଉ ଦେଖନ୍ତୁ, ଆମର ମ୍ୟାଗି ରେଡ଼ି। ସବୁ ପରିବା ହେରିକା ପଡ଼ିକି ମ୍ୟାଗିଟା ରେଡ଼ି ହେଇଯାଇଛି।
ତ ଖାଇବା ପିଇବା ହେରିକା ସରିଗଲା, ସବୁ ସରିଲା। ମୁଁ ଜଷ୍ଟ ଖାଲି ବଟଲ ହେରିକାରେ ରାତି ପାଇଁ ପାଣି ହେରିକା ରଖିଦେବି, ଟିକେ ଫ୍ରେଶ୍ ହେଇଯିବି, ମୁହଁ ଫୁହଁ ଆଉ ଥରେ ଧୋଇଦେବି ଫାଇନାଲି ଶୋଇବା ଆଗରୁ। ଆଣ୍ଡ ଏ ଭିଡ଼ିଓଟାକୁ ଏଣ୍ଡ କରିକି ତାପରେ ଭିଡ଼ିଓ ଟିକେ ଏଡ଼ିଟ୍ କରିଦେବି କାଲିକା ପାଇଁ। କାଲି ଯେଉଁ ଭିଡ଼ିଓ ଆସିବ ସେଥିପାଇଁ ଏଇ ଭିଡ଼ିଓଟା ଯେଉଁଟା ଚାଲିଛି ସେଟାକୁ ଏଡ଼ିଟ୍ କରିବି। ଆଉ କଲେ ମୋର ରାତିର କାମ ସରିଯିବ। ଅଲରେଡ଼ି 11ଟା ବାଜିଲାଣି। ତ ଆଉ ଆଦି ଆକାଶ ହେରିକା ତ କ'ଣ ମ୍ୟାଚ୍ ଚାଲିଛି ଦେଖୁଛନ୍ତି, ତାଙ୍କୁ ଲେଟ୍ ହବ ଆସିବାକୁ ଶୋଇବାକୁ। ତ ମୁଁ ମୋର ଏଡ଼ିଟ୍ ଫେଡ଼ିଟ୍ ସବୁ କାମ ସାରିଦେବି, ସବୁ କରିଦେବି। ଆଉ ଯଦି ହବ ଟିକେ ମାମା ସାଙ୍ଗେ କଥା ହେବି। ବାସ୍, ଆଜି ଦିନଟା ଏଇଠି ସରିଯିବ। ତ ମୁଁ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୋର ଏଇ ନୂଆ ହେୟାର ଷ୍ଟାଇଲଟା ଆପଣଙ୍କୁ କେମିତି ଲାଗିଲା। ତ ରଖୁଛି ମୁଁ ଏଇଲେ ତାହେଲେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଗକୁ ଅଲଗା ଭିଡ଼ିଓରେ ଦେଖା ହେବି। ଚାଲନ୍ତୁ, ବାଏ ବାଏ।